ଏଇଟା ଟାଇମ୍ ହେଇଛେ ସକାଲର 5:30 ବଜିକା ଯେ ଆଉ 10 ମିନିଟ୍ କେତେ ଅଛେ। ଆଉ ପହ ପହ ହେଇଛେ କହ। ଏଇଟା ମୁଇଁ ଉଠଲି, ଇ ବିଲେଇ ମାନଙ୍କର କିର୍ଲା ଶୁନିକିରି ଉଠିଗଲି। ଚେତିଥିଲି ଆଉ ଇ ମାନେ ଏନ୍ତା ରଡ଼ୁଥିଲେ କିନି ଯେ ଝୁମା ଆଉ ମାନେ ରହି ନି ହଉଥିଲା ବୋଲେ ମୁଇଁ ଭାବିଲି ବୋଲେ ଆମର୍ ଘର ପାଖେ ଏ ବୋଲେ ଯିସି ଖେଦି ଦେବି କହିଲି ଆଉ ଉଠଲି। ବୋଲେ ବର୍ଷା ହଉଥାଏ ଟିକେ ଟିକେ। ଆଉ ଇ ଆମର୍ ଘରେ କିନି ଜଣା ନି ପଡ଼େ ବର୍ଷା ହେଲେ ବି। ଆଉ ପୁରା ଏଇଟା ତ ଟିକେ ଝିପ୍ ଝିପ୍ ହଉଛେ। ଆଉ ଦେଖ, ଲାଇଟ୍ ମାନେ ଜଲୁଛେ ନ ରୋଡର। ଯଦି ବର୍ଷା ନି ହେଇଥିତା ହେଲେ ଲୋକମାନେ ଉଠି ଯାଇଥିତେ ନ। ଗୋଟେ ଗୋଟେ ଲୋକ ଉଠି ଯିସନ୍ ଇଆଡ଼େ, ଜଲ୍ଦି ଉଠସନ୍ ଆଉ ଝୁଟି ପକଉଥିସନ୍। 12 ମାସ ପକାସନ୍ ତାଙ୍କର ବାଥରୁମ୍ ମାନକେ। ବୋଲେ କିନି ବନ୍ଢା ଚତରା ମାନେ କରୁଥିସନ୍। ଆଉ ଇ ବର୍ଷା ଲାଗି କେହି ନି ବାହାରବାର୍। ଟିକେ ଟିକେ ଅନ୍ଧରିଆ ଅନ୍ଧରିଆ ଅଛେ ନ। ଇଆଡ଼େ ବି ଟିକେ ଦେଖିଲି ଯେ ଇଆଡ଼େ ବି କେହି ନାଇଁନ। ଆଉ ବିଲେଇ ମାନକେ ଖୁଜିକେ ଯେ ହିଁ ମୁଇଁ ବାହାରିଥିଲି, ଆମର୍ ପାଖେ ଅଛନ୍ ବେଲେ ଭଗାବି କହିକିରି। ଆଉ ବିଲେଇ ମାନେ କିନି ସେନେ ଥିଲେ ଆଉ ଗୋଟେ ସିଢ଼ି ତଲେ ଥିଲେ ଦେଖାବି। ଆଉ ଫେର୍ ଘରକେ ପଲେଇ ଆଇଲି ମୁଇଁ। ଆଉ ଆମର୍ ଘରର୍ ଲାଇଟ୍ ମାନେ ସବୁ ଅଫ୍ କରା ହେଇଛେ। ଆଉ ଖାଲି ଯେନ୍ ଗୁଡ୍ ନାଇଟ୍ର ବତି ଜଲୁଥିସି କିନି ହେଟେ ବାହାରେ ଟିକେ ଦେଖେଇ ଦଉଛେଁ ଘର ଭିତରନୁ। ଇ ଗୁଡ୍ ନାଇଟ୍ର ଲାଇଟ୍ଟା ଖାଲି ଜଲୁଛେ। ଆଉ ଇନ ସୁଇଚ୍ ଅଛେ ଆମର୍ କିଚେନ୍ର, ବେଲେ କିଚେନ୍ର ଲାଇଟ୍ ଜଲାବି ଆଉ କିଚେନ୍କେ ଯିମା। କାଏଁଯେ କି ପହଲା ଉଠ୍ସି କି ମୁଇଁ କିଚେନ୍କେ ହେଇଯିସି। ଆଉ କିଚେନ୍ ମତେ ବହୁତ ବଢ଼ିଆ ଲାଗ୍ସି। ରନ୍ଧା ବଢ଼ା କର, ଖାଅ, ପିଅ, ଇଟା ହିଁ ମୋର୍ ବୁତା ଏ। ଆଉ ରନ୍ଧା ଘରକେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ଡଷ୍ଟ ମାନେ ଯେ ନଟା ଗୁଣା ମାନେ ରାତି ବନେଇଥିଲୁ ରୁଟି ଥିର୍ ପଡ଼ିଛେ ନ। ଆଉ ସଫା ନି କରି, ଗ୍ୟାସ୍ ଗୁସାକେ ନି ପୁଛି, ବାକି ଖୁରିକିନା ମାଞ୍ଜି ଦେଇଥିଲୁ। ଆଉ ପାଏନ୍ ଟିକେ ବହରାସି, ଏଇଟା ଧୁଇ ଦଉଛେଁ ଟିକେ ବାଗିର୍। ଆଉ ପାଏନ୍ ଟିକେ ବହରାସି ପିଇବାର୍ ଲାଗି, ଗରମ କରବି। ଆଉ ବାବୁ ଶୁଇଥିସି ବେଲେ କିନି ବହୁତ ବଢ଼ିଆ କାମ ହେଇଯିସି। ଆଉ ମୁଇଁ ଆଜ୍ ଜଲ୍ଦି ଉଠିଛେଁ, ଜଲ୍ଦି ହେଇଯିବା। ଆଉ ଯେବେ ଇ ବିଲେଇ ମାନଙ୍କର୍ ଲାଗି ଉଠିଗଲି, ନହେଲେ ତ ନି ଉଠିଥିତି। ନହେଲେ କିନି ଟାଇମ୍ ନି ମିଲେ। ବାବୁ ଚେତିଥିସି ଆଉ ଇ ଲୋକ୍ ଉଠବ କି କିନି ସେ ବି ଉଠିଯିସି। ବେଲେ ଏତ୍କି ବେଲେ ଉଠବା ଯେ କାଁ କରବା ସେ ଛୁଆ ଲୋକଟା ବେଲେ, ଆଉ ଇ ଲୋକ୍ ବି ଗୁରେଇ ହେଇଯିବ ତାର୍ ଲାଗି। ବେଲେ ମୁଇଁ ଇଟା ପାଏନ୍ ଭରି ପକଉଛେଁ। ଆଉ ଦେଖବ, କେଭେ କେଭେ କିନି ଏନ୍ତା କୁକୁରା ଡାକ୍ ଡାକ୍ ଏନ୍ତା ସକାଲ ସକାଲ ବିଲେଇ ମାନେ ଗାଁ ମାନକେ ହେଲେ ଏନ୍ତା ରଡ଼ୁଥିସନ୍, ପୁରା କେଁ କେଁ କରୁଥିବେ ଯେ ଆଉ ଝୁମରା ଛାଡ଼ି ଯିସି। ବେଲେ ଏନ୍ତା ମତେ ଗାଁର ସୋର୍ ହେଇଗଲା ଆଏଜ୍। ଆମର୍ ଗାଁ ଥିକେ ତ ବହୁତ ବିଲେଇ ଅଛନ୍ ଆମର୍ ଲଙ୍କା ହୁଡ଼ା ଥିକେ। ଆଉ ଏନ୍ତା କୁକୁରା ଡାକନୁ କେର୍ କେର୍ କରୁଥିବେ ବେଲେ କିନି ଲୋକମାନେ ଉଠିକିରି ଖେସନ୍, ଭଲ୍ ଲାଗେ। ବିଲେଇ କାନ୍ଦଲେ କି ରଡ଼ଲେ ନି କହେସନ୍ କେଁ।
ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜିକା ଶୁକ୍ରବାର ଏ, ଆଉ ସକାଳର 8 ବାଜିଲାନ। ଆମର ଆଡ଼େ ତ ବର୍ଷା ହଉଛେ ଝିପ୍ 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 ରାତନୁ। ଆଉ ଗାଧି ବୁଡ଼ି ବି ସାରିଲି, ମୁଡ଼ ମୁଡ଼ା ଧୁଇକିରି ଗାଧିଛେଁ, ବାନ୍ଧି ବୁନ୍ଧା ହେଇଛେଁ। ଆଉ ଦୁଇ ବାପୁ ଏଖେନ୍ ଉଠଲେ ଆଉ ଝୁପୁଛନ୍, ଏଖେନ୍ ଉଠିଛନ୍ ମାନେ। ଆଉ ଦେଖ, ବର୍ଷା ହଉଛେ ନ, ଟିକେ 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 ବର୍ଷା ହଉଛେ ନା, ମାନେ ଝିପ୍ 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 ଯେନ୍ ହେସି ହେନ୍ତା। ବେଲେ ଆଜ୍ ବ୍ଲଗିଂ କର୍ମା ପୁରା, ଆଉ କଣ୍ଟିନ୍ୟୁ କରୁ ଭିଡିଓ କେ।
ଆଉ ଏଇଟା ମୁଇଁ ପଲେଇ ଆଇଲିନ ରନ୍ଧା ଘର୍, ମୋର୍ ଫେଭରେଟ୍। ଆଉ ସବୁ ଗ୍ୟାସ୍ ଗୁସା ପୁଛି ଦେଇଥିଲି ଗାଧି ଯିବାର ଆଘେନୁ। ଆଉ ଆଜ୍ ମୁଇଁ ବନାବି ମିଠା ସୁଜି ଯେ ଆପଣମାନଙ୍କର ସାଙ୍ଗେ ସେୟାର ନି କରେ, କାଁଜେ କି ମିଠା ସୁଜି ମୁଇଁ ବନେଇଛେଁ। ଆଉ ମୁଇଁ ଆଜ୍ ଅଲଗା ଯେନ୍ ଥମ୍ବନେଲ୍ ଦେଖିଛନ୍ ହେ ଶାଗ୍ ବନାବି। ବେଲେ ପାଏନ୍ ବସେଇ ଦଉଛେଁ ଦୁଇ ବାପୁ ଲାଗି, ଏଇଟା ଇଆଡ଼େ ପିଇବେ, ଉଷୁମ କରି ଦଉଛେଁ। ଆଉ ମୁଇଁ ବନାବି ସୁଜି। ତାୱା କହୁଛେ, ପାତିଆ ପୁତି ତେଲ୍ ତୁଲା ସବୁ ଆନିକି ରଖବ। ସୁଜି ସୁଜା ହେଲେ ଯାଇକିରି ତ ଫଟାଫଟ କରବ। ଆଉ ଇ ଡବାଥି ବି ଟିକେ ସୁଜି ଅଛେ, ବାକି ନୂଆ ପ୍ୟାକେଟଟେ ବି ଖୁଲବି। ଆଉ ହେ ଡବାକେ ଧୁଇବି ବି ବେଲେ କିନି ହେଇ ପ୍ୟାକେଟ୍ ରଖିଦେବି, ପଛେକା ଧୁଇବି ବେଲେ ଭରବି ନ। ଆଉ ହେ ପୁରୁଣା ସୁଜିକେ ୟୁଜ୍ କରି ପକାବି। ଆଉ ଦେଖ, ମୁଇଁ ଘିକେ ଏନ୍ତା ତରଲେଇ ପକଉଛେଁ ଗ୍ୟାସ୍ ଉପରେ। ଟିକେ ଟିକେ ଏନ୍ତା ଦେଖେଇଦେବ ବେଲେ କିନି ଜମି ଯାଉଛେ। ବର୍ଷା ହଉଛେ କିନି, ପୁରା ଥଣ୍ଡା ପାଗ ରହୁଛେ ବେଲେ ଜମି ଯାଉଛେ। ବେଲେ ଏନ୍ତା ଇଏ କରିଦଉଛେଁ। ଆଉ ଏମାନଙ୍କର ପାଏନ୍ ବି ରେଡ଼ି ହେଇଗଲାନ, ଦେଇକିରି ଆଏସି। ଆଉ ଆମେ ବାଥରୁମେ ବସି ବସି ପାଏନ୍ ପିଇସୁ, ବଢ଼ିଆ ଲାଗ୍ସି। ଆଉ ବାବୁ ଉଠିଗଲେ ଇଟେ ସକାଲୁ ଉଠବା ବେଲେ ବାପୁ କରିକିରି ହିଁ କରି ଲାଗ୍ସି କାମ୍। ଆଉ ତାକେ ବି ମୁଇଁ ଏନ୍ତା ପାଏନ୍ ବି ପିଏଇ ଦଉଛେଁ।
ସବୁ ମା ମାନଙ୍କର ହେଟା ହେଲା, ମୁଇଁ ଏକଲା ନି, ସବୁ ଯାହାର ଘରେ ଛୋଟ ଛୁଆ ଅଛନ୍ କିନି, ସବୁ ଛୁଆ ମା ମା ହଉଥିସନ୍ ଆଉ ସବୁ ମା ମାନକେ ଏନ୍ତା କରିକି ଲାଗ୍ସି। ଆଉ କାଁ କରବ, ଭଲ୍ ବି ଲାଗ୍ସି ଏଇଟା, ବୁଝିଲ। ବାବୁ ବଡ଼ ହେଇଯିବା ବେଲେ କିନି ଇ ଦିନ ମାନକେ ମିସ୍ କର୍ମା ଆମେ ମା ମାନେ। ଛୁଆ ମାନେ ବଡ଼ ହେଇଗଲେ, ଏଖେନ୍ ଛୋଟ ଅଛନ୍ ବେଲେ ହମକେ କେତେ ପାପ କରବି, କେତେ କରବି ଲେଖେ ଲାଗୁଛେ। ବାକି ବାବୁ ବଡ଼ ହେଇଯିବା କିନି ବେଲେ କିନି ହମକେ ହିଁ ହେଟା ଭଲ୍ ଲାଗ୍ବା। ଆଉ ବାବୁକେ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ବେଟା କହୁଛେଁ। ଆଉ ଦେଖ, ସୁଜି ଲାଲ ହେଇଗଲାନ, ଏଥି ପାଏନ୍ ଦେଇଦେବି ଏଖେନ୍ ଚିନି ଚୁନା ଦେଇକିରି। ଆଉ ଏଇଟା ମୁଇଁ ସେୟାର ନି କରେଁ ସୁଜି। ଏଖେନ୍ ନାସ୍ତା ପତର କରି ସାରିଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଆଜି ମୁଇଁ ଶାଗ୍ ଆନିକେ ଯେ କହିଛେଁ ବେଲେ ଇମାନେ ଏଖେନ୍ ନାସ୍ତା କରି ସାରବେ ଆଉ ଆନିଦେବେ। ଦୁଧ୍ ଆନି ଯିସନ୍ ବେଲେ ଆନିକିରି ଆଏସନ୍, ଯେନ୍ଟା ବି ଆମର୍ ମାର୍କେଟିଂ କରବାର୍ ଥିସି ସକାଲେ। ଦୁଧ୍ ଆନିକି ତ ଯେନ୍ତା ହେଲେ ସବୁଦିନ ଯିସନ୍। ଆଉ ଏଇଟା ଆନିଛନ୍ ମୁନଗା ଶାଗ୍। ଆଉ ଦେଖ, କଅଁଲି କଅଁଲି ଅଛେ। କଅଁଲି କଅଁଲି ପତରଟା କିନି ଭଲ୍ ଲାଗ୍ସି ଆଉ ବଢ଼ିଆ ବି ହେସି। ଆଉ ଇଟା ମତେ କହିଥିଲେ ପୂଜା ପ୍ରଧାନ ଆଉ ସୁଶାନ୍ତ ପ୍ରଧାନ। ପୂଜା ପ୍ରଧାନ ବି ତାପନେ ବି ପ୍ରଧାନ, ତାଙ୍କର ଏଇଟା ନି ପାଇଲି ମୁଇଁ, ଟିକେ ଭିତରେ ଥିଲା। ମାନେ ବହୁତ 2-3 ଦିନ ହେଇଗଲାନ ସେ କହୁଛନ୍, କେବେ ବନାବ ଦିଦି, କେବେ ବନାବ ଦିଦି ମୁନଗା ଶାଗ୍ କହିକିରି। ବେଲେ ଇ ତାଙ୍କର କମେଣ୍ଟଟା ଟିକେ ଜଲ୍ଦି ପାଇଲି ବେଲେ ଏଇଟା ମୁଇଁ ଦେଖାଲି। ଆଉ ବେଲେ ମୁଇଁ ଆଜି ବନାବି ମୁନଗା ଶାଗ୍। ଆଉ ମୁନଗା ଶାଗ୍କେ କିନି ଏନ୍ତା ଉର୍ଲିକିରି ଧୁଇବ ବୋଲେ ଭଲ୍ ହେସି। ଧୁଇ ଉର୍ଲି କାଜେ ଲାଗ୍ସି ପୁରା। ଆଉ ନାହେଲେ ଇତାର୍ ଯେନ୍ ଖଡ଼ା ମାନେ ଥିସି କିନି, ଛୋଟ୍ ଛୋଟ୍ ଖଡ଼ା ମାନେ ବି କିନି ଭଲ୍ ନି ଲାଗେ। ବେଲେ ଏନ୍ତା ଗୁଟେ ଗୁଟେ ପତର୍ କରିକିରି ଉର୍ଲିକେ ଲାଗ୍ସି। ଆଉ ମୁନଗା ଶାଗ୍ ଥି ବହୁତ ପ୍ରୋଟିନ୍ ଥିସି ବେଲେ ମୁନଗା ଶାଗ୍ ତ ଖାଇବାର୍ କଥା, ବନେଇକିରି ଖାଇବାର୍ କଥା ଯାହାର୍ ନେ ମିଲୁଛେ ବେଲେ। ଇନେ କିନି ନି ମିଲେ। ଆମର୍ ସେନେ କିନି ଗଛ୍ ଅଛେ, ଆମର୍ ଓଡ଼ିଶା ଥି ଆମର୍ ଘର୍ ନେ ଆମର୍ ଗଛ୍ ଅଛେ ଆଉ ବହୁତ ଖାଏସୁଁ ଆମେ ମୁନଗା ଶାଗ୍, ଭଲ୍ ଲାଗ୍ସି। 8 ଦିନେ 4 ଦିନେ ଲୋକ୍ ମାନେ ତ ଆଉ କାଁ କରବେ କହ, ଭଲ୍ ବି ଲାଗ୍ସି। ଆଉ ଲୋକର୍ ନେ ନି ଥିଲେ ମାଗିକିରି ବି ଆନିକିରି ଖାଏସନ୍ ଗାଁ ମାନକେ। ଏଇଟା ରେଡ଼ି ହେଇଗଲା। ଏଇଟା ମୁଇଁ ଲେସୁନ୍, ଉଇଲ୍, ମିର୍ଚା ଆଉ ଗୁଟେ ଶୁଖା ମିର୍ଚା ଭରେଇଛେଁ। ଆଉ ଆମର୍ ଘରେ କିନି ବରି ନିନ, ନାହେଲେ ବରି ବି ଲଗେଇଥିତି। ଆଉ ବରି ଲଗାଲେ କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଶୁଖା ଭଜା, ଶୁଖା ଭାଜବ ବେଲେ। ମୁନଗା ଶାଗ୍ ତ ବହୁତ ପ୍ରକାର ରାନ୍ଧି ହେସି, ବରା ବି ବନେଇ ହେସି, ଏନ୍ତା ଅଲଗା ଅଲଗା ଦେଇକିରି, ମୁଗ୍ ଦାଏଲ୍ ଦେଇକିରି ବି ବନେଇ ହେସି, କେତେ ପ୍ରକାର ଅଛେ। ବାକି ଏନ୍ତା ଭଜା ଭୁଜିଟା କିନି ଜଲ୍ଦି ହେଇଯିସି। ଆଉ ଜଲ୍ଦି ବି ହେଇଯିସି ଆଉ ଭଲ୍ ବି ଲାଗ୍ସି ଭାତ୍ ସାଙ୍ଗେ ଖାଇବ ବେଲେ। ସବୁଟା ଭଲ୍ ଲାଗ୍ସି, କିନ୍ତୁ ଏନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ଆମନେ ଇଏ ନାଇଁନ ବରି, ଦୁଇଥର କହିଦେଲି ନ ଏଦେ, ବରି ନାଇଁନ ବେଲେ କିନି, ନାହେଲେ ମତେ ବରି ଦେଇକିରି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଆଉ ଲେସୁନ୍ ଦେବ ଟିକେ, ଲେସୁନ୍ ଆଉ ପିଆଜ ଜନା ପଡୁଥିବା ଚାବି ଚାବି କିରି କିନି ଖାଇବ ବେଲେ କିନି ଶାଗ୍ ସାଙ୍ଗେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ସବୁ କାଟି ଛୁପି ପକାଲିନ। ଆଉ ଜଣେ ମତେ କହୁଥିଲେ କି ତୁମେ ପୁରା ସରଲିଆ ଭାଷା ଥି କହେସ, ମାନେ ସରଲିଆ ଆମର୍ ସମ୍ବଲପୁରୀ କେ ସରଲ ହିସାବ ଥି କହେସ କହିକିରି କମେଣ୍ଟ କରିଥିଲେ, ମତେ ବହୁତ ଭଲ୍ ଲାଗଲା। ଆଉ ଆମର୍ ତ ସମ୍ବଲପୁରୀ ଚ୍ୟାନେଲ୍ ଏ ବେଲେ ସମ୍ବଲପୁରୀ କଥା ହିଁ ଲାଗ୍ମା। ଆଉ ଯେନ୍ତା ଆମେ କଥା ଲାଗ୍ସୁଁ, ଆମର୍ ସମ୍ବଲପୁରୀ କଥା ଯେନ୍ତା ଆମେ ଲାଗ୍ସୁଁ, ହେଟା ତ ହିଁ ଲାଗ୍ମା, ଆଉ କାଣା ଲାଗ୍ମା କହ? ବେଲେ ଭଲ୍ ଲାଗ୍ସି। ନିଜର୍ ଭାଷାକେ କାହାକେ ଭଲ୍ ନି ଲାଗେ? ଆଉ ନିଜର୍ ଭାଷା ହିଁ ସହଜ ଏ, ନିଜର୍ ମାତୃଭାଷା ହିଁ ସହଜ ଏ। ଦେଖବ, ଆମର୍ ମାନେ ଯିଏ ମାତୃଭାଷା ନି ଜାନେ କିନି ଅଲଗା ଲାଙ୍ଗୁଏଜ୍ କିଛି ନି ଜାନେ ଲେଖେ। ଆଉ ମୁଇଁ ଇଟା ତେଲ୍ ଦେଇ ଦଉଛେଁ, ସୁରସୋ ତେଲ୍। ସୁରସୋ ତେଲ୍ ଥି ରାନ୍ଧଲେ ବଢ଼ିଆ ଲାଗ୍ସି, ଯେନ୍ସି ବି ଶାଗ୍ ତୁନ୍ ରାନ୍ଧ। ଆଉ ଆଘେ ତ ଖାଲି ସୁରସୋ ତେଲ୍ ଖାଉଥିଲେ, ଏଖେନ୍ କେନେ 12 ରକମ୍ ତେଲ୍ ବାହାରଲାନ। ଆଉ ତେଲ୍ ଗରମ ହେଇଗଲେ ଏଥିକେ ଦେଇଦେବି ସୁରସୋ। ସୁରସୋ ଦେଲେ କିନି ଦେଖବାର୍ ଲାଗି ବି ସୁନ୍ଦର ଦିଶସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ବେଲେ ସୁରସୋ ଟିକେ ଚଟକି ଗଲେ ବାକି ଜିନିଷ୍ ମାନେ ଦେମା, ଯେନ୍ ଉଇଲ୍ ଉଲା କାଟିଛୁଁ। ଆଉ ବରି ଦେବେ ବେଲେ କିନି ବରିକେ ଟିକେ ଭାଜି ପକାବେ ଏନ୍ତା ତେଲ୍ ଟିକେ ପହେଲେ, ଆଉ ତାର୍ ପଛେ ଲଗାବେ ହେଲେ ଭଲ୍ ଲାଗ୍ସି, ଯେନ୍ ମାନେ ବରି ଦେଇକିରି ରାନ୍ଧବେ ହେଲେ। ଆଉ ମୁଫଲି ଦେଇକିରି ବି ରାନ୍ଧସନ୍, ବଢ଼ିଆ ଲାଗ୍ସି ହେଟା ବି ରାନ୍ଧଲେ। ମୁନଗା ଶାଗଟା କିନି ବହୁତ ଜଲ୍ଦି ହେଇଯିସି। ଆଉ ଏଥି ଶୁଖା ମିର୍ଚାକେ ଦେଇ ଦଉଛେଁ, ଚଟକି ଗଲାନ ସୁରସୋ ବେଲେ। ଆଉ ତାରପରେ ଏଥିକେ ଉଇଲ୍ ଦେଇଦେବି। ଆଉ ଯେନ୍ ମିର୍ଚା ଲେସୁନ୍ ଯାହା କାଟିଛୁ କିନି ସବୁ ଏକା ସାଙ୍ଗେ ଦେଇଦେବି, କାଏଁଯେ କି ଏଇଟା କିନି ପୁରା ଲାଲ୍ ହେବା ତକ୍ ନି ଭାଜୁ, ଖାଲି ସିଝବା ତକ୍ ଭାଜମା। ଯେନ୍ତା ଆମେ ତରକାରୀ ପତର ରାନ୍ଧିଲେ ପୁରା ଲାଲ୍ କରିଦେସୁଁ କିନି, ହେନ୍ତା ନି ଭାଜୁ। ଇ ଉଇଲ୍ ଉଲା ଲେସୁନ୍ ଲୁସୁନାଟା ସିଝବା ତକ୍ ଭାଜମା ବେଲେ କଲର୍ ବି ଟିକେ ଚେଞ୍ଜ ହେଇଯିବା ଆଉ ଭଲ୍ କରି ସିଝିଯିବା। ବେଲେ ହେ ହିସାବର ଭାଜମା। ବେଲେ ମୁଇଁ ଏକା ସାଙ୍ଗେ ସବୁ ଦେଇ ଦଉଛେଁ। ଆଉ ଭଲ୍ କରି ଟିକେ ଭାଜୁ, ସିଝୁ। ଆଉ ଦେଖ, କଲର୍ ଚେଞ୍ଜ ହେଇ ଆଇଲାନ, ବାକି ଆଉ ଟିକେ ସିଝବା ଏଇଟା।
ନିହା ସିଝେ। ଆଉ ଏଥିକେ ଟିକେ ବାଗିର୍ ମୁଇଁ କିନି ହଳଦୀ ଗୁଣା ଦେବି। ହଳଦୀ ଗୁଣା ଦେଲେ କାଁ ହେବା କି ଟିକେ ଉଇଲ୍ର କଲର୍ଟା ଭଲ୍ ଆଏବା, ଯେନ୍ କଞ୍ଚା କଞ୍ଚା ଦିଶୁଥିସି କିନି ହେଟା ଜନା ନି ପଡ଼େ ଆଉ ଭଲ୍ ଦିଶସି। ଆଉ ଶାଗ୍ ସୁଗାଥି ତ ଏନ୍ତା ନି ଲଗଉଁ, ବାକି ଉଇଲ୍ ଲଗଉଛୁଁ ବେଲେ ଟିକେ ଲଗେଇଦେଲେ ଦେଖବାର୍ ଲାଗି ବି ଉଇଲ୍ଟା ସୁନ୍ଦର ଦିଶବା, ଖାଇବାର୍ ଲାଗି ବି। ଦେଖବ, କୌଣସି ବି ଶାଗ୍ ତୁନ୍ ରାନ୍ଧ କିନି, ମାନେ ତାର୍ ଶାଗ୍କେ ଦେଖବ କି ମାନେ କେନ୍ସି ବି ଶାଗ୍ ତୁନ୍ ରାନ୍ଧ କି ଯେନ୍ସି ବି ଜିନିଷ୍ ଦେଖବ, ଦେଖବାର୍ ନୁ ଭଲ୍ ଲାଗୁଛେ କି ନି ହେଲେ ସେ ଖାନାଟା ଭଲ୍ ଲାଗ୍ସି। ମାନେ ଖାନାକେ ଦେଖବାର୍ ନୁ ଖାଇବାର୍ ଲାଗି ଇଚ୍ଛା ହେଇଯାଉଥିସି, ନି ଥିସି କେଁ? ଗୁଟେ ଗୁଟେ ଶାଗ୍ ତୁନ୍କେ ଦେଖବ କି ମନଟା ମାନେ ଖାଇବାର୍ ଲାଗି ଭୋକ୍ ଲାଗି ଯାଉଥିସି, ହେ ଲେଖେ କଥା ଏ। ବେଲେ ଏଇଟା ମୁଇଁ ଟିକେ ହଳଦୀ ଦେଇକିରି ଭାଜିଦେଲି ଆଉ ଟିକେ କଲର୍ ଚେଞ୍ଜ ହେଇଗଲାନ, ଉଇଲ୍ ଭାଜି ହେଇଯାଇଛେ। ଏଖେନ୍ ଶାଗ୍କେ ଦେଇ ଦଉଛେଁ। ଆଉ ମୁନଗା ଶାଗ୍କେ ଦେବ ବେଲେ ଟିକେ ପଡ଼ପଡ଼ ପଡ଼ପଡ଼ ଆବାଜ ଆଏସି ଦେଖବ, ପାଏନ୍ ଥିସି କିନି ଟିକେ ଟିକେ, ବେଲେ ହେଥିର୍ ଲାଗି। ଆଉ ମୁନଗା ଶାଗ୍ଟା ବହୁତ ଜଲ୍ଦି ହେଇଯିସି। ବେଲେ ଏଇଟା ଏନ୍ତା ଦେଇ ଦଉଛେଁ ଆଉ ଭାଜି ଦଉଛେଁ, ଭାଜି ଦେବି କହ ଭଲ୍ କରି। ଆଉ ନୁନ୍ ତ ଆଘେନୁ ବିଲକୁଲ ବି ନି ଲଗାବ ଏଥିକେ, ଟିକେ ସଫ୍ଟ ହେଇଯିବା ଶାଗ୍ ଆଉ ତାରପରେ ହିଁ ଲଗାବ, ନହେଲେ କିନି ଏଥିକେ ବହୁତ କମ୍ ନୁନ୍ ଲାଗ୍ସି, ଖୁବ୍ ନୁନ୍ ଲାଗିଯିସି, ହେଥିର୍ ଲାଗି ଟିକେ ସଫ୍ଟ ହେଇଯିବା ଶାଗ୍ଟା ଆଉ ତାରପରେ ହିଁ ଲଗାବ। ଆଉ ଏତେ ଭାଜି ହେଇକିରି ହେଇଗଲାନ, ମାନେ ସିଝି ହେଇ ଆଇଲାନ, ଜଲ୍ଦି ଜଲ୍ଦି ହେଇଯିସି ଏଇଟା, ବେଶୀ ବେଲ୍ ନି ଲାଗେ। ଆଉ ନି ଛାଡ଼ବେ ଏଇଟାକେ ଭାଜିଲା ବେଲେ କିନି ପୁରା ଆଖି ଆଖି ଦେଖି ଲାଗ୍ସି। ଟିକେ ବାଗିର୍ ପାଏନ୍ ପାଏନ୍ ଲାଗଲା ବେଲେ ଟିକେ ତେଜ୍ କରିଦେଇଛେଁ ଗ୍ୟାସ୍କେ, ଟିକେ ମିନିଟେ ସେକେଣ୍ଡ ବାଗିର୍। ଆଉ ଦେଖ, ନୁନ୍ ଲଗେଇଦେଲି ସଫ୍ଟ ହେଇଗଲା ବେଲେ। ଆଉ ଜାନିକିରି ନୁନ୍ ଲଗାବେ, ଏଇଟା ଖୁବ୍ ଦିଶୁଥିସି ଆଉ ଟିକେ ନୁନ୍ ଲାଗ୍ସି ବେଲେ କିନି ଜାନିକିରି ଲଗାବେ ନୁନ୍। ନୂଆ ଲୋକ୍ ଲାଗି ଏ, ଯେନ୍ ମାନେ ନୂଆ ନୂଆ ଶିଖ୍ସନ୍ ରାନ୍ଧିକେ ଯେ କିନି ତାହାକେ ହିଁ ଅସୁବିଧା ମାନେ ହେସି। ଆଉ ଯେନ୍ ମାନେ ରାନ୍ଧି ଜାନିଛନ୍ ତ ନି ହୁଏ। ରାନ୍ଧୁ ରାନ୍ଧୁ ହେଇକିରି ନୁନ୍ ନୁନା କେନ୍ତା ଲଗାବ, କେତେ ଲଗାବ, ହେଟା ଜନା ପଡ଼ିଯିସି। ଆଗେ ମୁଇଁ ବି ହେନ୍ତା କରେଁ, ପୁଡ଼େଇ ଦିଏଁ, ନୁନ୍ ବେଶୀ କରିଦିଏଁ। ବାକି ରାନ୍ଧି ରାନ୍ଧିକିରି କିନି ଏଖେନ୍ ଯେ ମାନେ ଘରର୍ ଲୋକ୍ ତ କହେସନ୍ ଭଲ୍ ରାନ୍ଧସ କହିକିରି, ଭଲ୍ ଲାଗୁଛେ କହିକିରି, କିନ୍ତୁ ଯେନ୍ କୁନୁଆ ପାହି ବି ଆଏବେ ଆଉ ଭଲ୍ ଲାଗୁଛେ କହିଲେ ବେଶୀ ଖୁସି ଲାଗ୍ସି। ସବୁ ଠିକ୍କେ ଠିକ୍ ହେଇଥିବା, ନୁନ୍ ନୁନା ନି ଲଗେଇକିରି ଖାଇବେ ଲୋକ୍ ହେଲେ ଭଲ୍ ପାଏସନ୍ କିନି ରନ୍ଧା ଖାନା ପିନାକେ। ଆଉ ସବୁଥିରେ ମେନ୍ ଜିନିଷ୍ ଏ କିନି ରନ୍ଧା ବଢ଼ା, ଆମର୍ ଲେଡ଼ିସ୍ ମାନଙ୍କର ତ ମେନ୍ କାମ ହେଟା। ବୋଲେ ଏନ୍ତା ଫରେଇ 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 କରି ଭାଜି ଦଉଛେଁ। ଆଉ ଦେଖ କେତେ ହେଇଛେ ଯେ ଶାଗ୍ଟା, କେତେ ଥିଲା ଆଉ କେତେ ହେଇଛେ ଯେ। ଆଉ ଯଦି ଏ ଲଗାବେ କି ନାଇଁ ବରି ବେଲେ ଇ ଟାଇମ୍ ଟିକେ ଲଗେଇଦେବେ, ଭାଜିକିରି ତ ରଖିଥିବେ ବେଲେ ଫେର୍ ଟିକେ ଶାଗ୍ ସାଙ୍ଗେ ଭାଜି ହେଇଯିବା। ଆଉ 2 ମିନିଟ୍ ବାଗିର୍ ଭାଜିବି, ବେଶୀ ନି ଭାଜେ, ହେଇଗଲାନ ଏଇଟା। ଦେଖ, ଆଉ ଉଇଲଟା କିନି ପୁରା ଲାଲ୍ ନି କରି ମୁଇଁ, ଏନ୍ତା ସିଝି ଯାଇଛେ ଏଇଟା, ବାକି ଟିକେ ଟିକେ ଲାଲ୍ କରିଛେଁ। ଆଉ ଏନ୍ତା କଲେ ସୁନ୍ଦର ବି ଦିଶସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଏଇଟା ହେଇଗଲାନ, ଏଖେନ୍ ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଆଜ୍ ଆମେ କିଛି ନି ରାନ୍ଧି, ଖାଲି ଦାଏଲ୍ ଆଉ ଶାଗ୍ ରାନ୍ଧିଛେଁ। ଆଉ ଏନ୍ତେ ହିଁ ଖାଇସୁଁ ଆମେ ନର୍ମାଲ୍ ଲାଇଫ୍ ଥିକି, ମାନେ ନର୍ମାଲି ବି ଆମେ ସମସ୍ତଙ୍କର ଘରେ ପ୍ରାୟ ଏନ୍ତେ ହିଁ ଖାଇସୁଁ, ଦାଏଲ୍ ସାଙ୍ଗେ କିଛି ଚଟନିଟେ କି ଶାଗ୍ଟେ କି ଭଜାଟେ ହେଇଗଲେ ହେଇଗଲା। ଆଉ ଏଇଟା ମୁଇଁ ବାଢ଼ି ପକଉଛେଁ, ଫଟୋ ଘିଚବି, ନି ବାଢ଼ିଲେ କେନ୍ତା ଫଟୋ ଘିଚବି? ଗିନା ଥିକେ ବାଢ଼ୁଛେଁ। ଆଉ ଦେଖମା, ପାସୁ ଦେଖାବି ରହ, କେତେ ଶାଗ୍କେ ବାଢ଼ି ସାରସି ତାରପରେ। ଆଉ ଭଲ୍ ଲାଗ୍ସି ଏନ୍ତା ବି ରାନ୍ଧଲେ, ରାନ୍ଧିକିରି ଟ୍ରାଏ କରି ଦେଖବ। ଅନେକ ପ୍ରକାର ରାନ୍ଧସନ୍ ଆଉ ଏଇଟା ସିମ୍ପଲ୍ ଏ, ଜଲ୍ଦି ବି ହେଇଯିସି। କମ୍ ଜିନିଷ୍ ଥି ବି ଭଲ୍ ହେବା। ଆଉ ଦେଖ ଶାଗ୍ଟା କେନ୍ତା ହେଇଛେ ଯେ। ଆଉ ଆଜିର ଭିଡ଼ିଓ ଏତ୍କି ଥି ରଖମା, ଫେର୍ ଭେଟ୍ ହେମା ନୂଆ ଭିଡ଼ିଓ ସାଙ୍ଗେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ କରୁଛନ୍, ସବସ୍କ୍ରାଇବ୍ କରୁଛନ୍, କମେଣ୍ଟ କରୁଛନ୍ ଯେ।